Hello friends, welcome to a new video. ମୁଁ ସରୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଜିନିଷ ଆଣିଛି, ଯଦି ଆପଣ ଏହି ଜିନିଷ ଉପରେ କାମ କରିବେ ତ 24 ଘଣ୍ଟାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହୋଇଯିବ। ମାନେ ଆପଣ 24 ଘଣ୍ଟା ଭିତରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ଆଉ 100% ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ୍ ହେବ। କାରଣ ଯେଉଁ କଣ୍ଟେଣ୍ଟ ହେବ ତାହା ଆପଣଙ୍କର ନିଜର, ଖାଲି ଭିଡ଼ିଓ କପି ପେଷ୍ଟ ହେବ। ହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ଆସିବ ନାହିଁ ଆଉ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରୁ ଅର୍ଣ୍ଣିଂ ଷ୍ଟାର୍ଟ କରିପାରିବେ। ସେମିତି କିଛି ୟୁଟ୍ୟୁବ୍ ଚ୍ୟାନେଲର ଏକ୍ଜାମ୍ପଲ୍ ମଧ୍ୟ ଭିଡ଼ିଓରେ ଦେବି। ଭିଡ଼ିଓ କେମିତି ତିଆରି କରିବେ ଏବଂ ଭିଡ଼ିଓର ମେଟେରିଆଲ୍ କେଉଁଠୁ ପାଇବେ, ତାହା ମୁଁ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, କିଛି ବୁଝିପାରିବେ ନାହିଁ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ପୁରା ଦେଖନ୍ତୁ। ଭିଡ଼ିଓରେ ଗୋଟି ଗୋଟି କରି ବୁଝେଇ ଦେଇଛି କେମିତି କପି ପେଷ୍ଟ ଭିଡ଼ିଓ ତିଆରି କରିବେ। କପି ପେଷ୍ଟ ଭିଡ଼ିଓ ମାନେ କାର୍ଟୁନ୍ ଭିଡ଼ିଓ, କାର୍ଟୁନ୍ ଭିଡ଼ିଓ ମାନେ ବାର୍ଡ଼ସ୍ ଭିଡ଼ିଓ କେମିତି ତିଆରି କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ନିଜର ମତ କମେଣ୍ଟରେ ରଖନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କିଛି ସେଇଭଳିଆ ଚ୍ୟାନେଲକୁ ଦେଖାଇ ଦେବାକୁ ଚାହୁଁଛି, ଯେଉଁ ଚ୍ୟାନେଲରେ କି ସେଇଭଳିଆ କାର୍ଟୁନ୍ ଭିଡ଼ିଓ ବନାଯାଉଛି। ତ ଚାଲନ୍ତୁ, ୟୁଟ୍ୟୁବ୍ ମୁଁ ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ତ ୟୁଟ୍ୟୁବ୍ ଓପନ୍ କଲା ପରେ ମୁଁ କିଛି ଏଇଭଳିଆ ସର୍ଚ୍ଚ କରିନେଉଛି, ଓଡ଼ିଆ କାର୍ଟୁନ୍ ବାର୍ଡ଼ ଷ୍ଟୋରି। ତ ସର୍ଚ୍ଚ ମାରିଲା ପରେ ଦେଖିପାରୁଥିବେ, ଏଠାରେ ଆସିଗଲା କିଛି ବାର୍ଡ଼ସ୍ ଷ୍ଟୋରି ଭିଡ଼ିଓ ଗୁଡ଼ାକ। ତ ଦେଖିପାରୁଥିବେ, ଯେମିତିକି ଏହା ଗୋଟିଏ ଷ୍ଟୋରି, ଚତୁର ଚଢ଼େଇ, ତାପରେ ବର୍ଷା ଦିନ ଏବଂ ବର୍ଷାରେ ବାପା ଚଢ଼େଇ, ପାଗଳ କାଉ, ଏମିତି କିଛି ଆସିଯିବ। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତାପରେ ଅଳସୁଆ ସାଙ୍ଗ। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଦେଖିଦେବା। ତ ଗୋଟେ ଦିନ ହେଲା ଏହି ଭିଡ଼ିଓଟି ଅପଲୋଡ଼ ହେଇଛି ଏବଂ ଦେଖିପାରୁଥିବେ, 49K views ଆସିସାରିଲାଣି। ଏଥିରେ ସବସ୍କ୍ରାଇବର ଦେଖିପାରୁଥିବେ, 65,000 ସବସ୍କ୍ରାଇବର ମଧ୍ୟ ଅଛନ୍ତି। ଏହି ଚ୍ୟାନେଲରେ 68ଟି ଭିଡ଼ିଓ ମୋଟ ଅଛି। 68ଟି ଭିଡ଼ିଓରେ 65,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିନେଇଛନ୍ତି। ତ ଆପଣ ଏଇଭଳିଆ ଭିଡ଼ିଓ କେମିତି ତିଆରି କରିବେ, ଚାଲନ୍ତୁ ମୁଁ ଶିଖାଇ ଦେଉଛି। ତ ପ୍ରଥମେ ଆପଣଙ୍କୁ ଏଇ ୟୁଟ୍ୟୁବରେ ନି ସର୍ଚ୍ଚ ମାରିବାକୁ ପଡ଼ିବ କ'ଣ ନା birds cartoon green screen video। ତ ମାରି ଦେଖିପାରୁଥିବେ, birds cartoon green screen ମାରିନେବେ। ଆପଣ ଗ୍ରୀନ୍ ସ୍କ୍ରିନ୍ ମାରି ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଆସିଯିବ ଭିଡ଼ିଓ ଗୁଡ଼ାକ। ତ ଆପଣ ଏଥିରୁ ଆପଣଙ୍କ ଷ୍ଟୋରି ଅନୁସାରେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କେମିତି କରିବେ ନା, ସେୟାର ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିଡ଼ମେଟ୍ ସିଲେକ୍ଟ କରିନେବେ ଏବଂ ଭିଡ଼ମେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ଡାଉନଲୋଡ଼୍ ଅପସନ୍ ଆସିଯିବ। ଆପଣ ଏଠାରେ ଡାଉନଲୋଡ଼୍ କରିନେବେ। ତ ଦେଖିପାରୁଥିବେ, ମୁଁ ଏହାକୁ ଡାଉନଲୋଡ଼୍ କରିନେଉଛି। ଆପଣ ବି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ କୌଣସି ବି ବ୍ରାଉଜରରେ ଯାଇକିନା ସର୍ଚ୍ଚ କରିନିଅନ୍ତୁ cartoon background, cartoon video background, cartoon video background photo। ତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ବ୍ୟାକଗ୍ରାଉଣ୍ଡ ଆସିଯିବ। ତ ଆପଣ ଏଠାରେ ଇମେଜ୍ ସିଲେକ୍ଟ, ସରି, ଇମେଜ୍, ଆପଣ ଏଠାରେ ଇମେଜ୍ ସିଲେକ୍ଟ କରିନିଅନ୍ତୁ। ଇମେଜ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡଟି ଦରକାର, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତ ମୋର କିଛି ଏଇଭଳିଆ ବ୍ୟାକଗ୍ରାଉଣ୍ଡ ମୁଁ ନେଉଛି, ତ ଆପଣ ବି ଚାହିଁଲେ ନେଇପାରିବେ। ତ ଏଇଠାରେ ଆପଣ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ, ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ ହେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଟି ଥିବା ଦରକାର। ତ କାଇନ୍ ମାଷ୍ଟରକୁ ଆପଣ ଓପନ୍ କରିନିଅନ୍ତୁ। କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣଙ୍କୁ ଏଠାରେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ନାଉ ଉପରେ କ୍ଲିକ୍ କଲା ପରେ ରେସିଓ ଆପଣ 16:9 ରଖନ୍ତୁ ଏବଂ କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ବ୍ୟାକଗ୍ରାଉଣ୍ଡରେ ନିଅନ୍ତୁ। ଏମିତି କିଛି ମୁଁ ନେଉଛି ବ୍ୟାକଗ୍ରାଉଣ୍ଡ, ଆପଣ ବି ନେଇଯାଆନ୍ତୁ। ଆପଣଙ୍କ ଷ୍ଟୋରି ଅନୁସାରେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଦେଖିପାରୁଥିବେ, ମୁଁ ଏତିକି ବଡ଼ ବ୍ୟାକଗ୍ରାଉଣ୍ଡ ନେଇଗଲି। ତାପରେ ଆପଣ ଲେୟର୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ମିଡ଼ିଆ ଉପରେ କ୍ଲିକ୍ କରିନିଅନ୍ତୁ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ କରିଥିବା ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିନିଅନ୍ତୁ। ତ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲା ପରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକୁ ଲମ୍ବା କରିନିଅନ୍ତୁ ଏବଂ କିଛି ଏଇଭଳିଆ ଲମ୍ବା କରିନିଅନ୍ତୁ, ଆପଣଙ୍କ ଷ୍ଟୋରି ଯେତିକି ବଡ଼। ତ ଲମ୍ବା କଲା ପରେ ଆପଣ ସିମ୍ପଲି ଏଠାରେ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସେକେଣ୍ଡ ଅପସନ୍କୁ ଚୁଜ୍ କରିନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲା ପରେ ସିମ୍ପଲି ଆପଣଙ୍କୁ ଆଉ ଥରେ ପୁଣି ଲେୟର୍ ଉପରେ କ୍ଲିକ୍ କରିକିନା ମିଡ଼ିଆ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଡାଉନଲୋଡ଼୍ କରିଥିବା ସେଇ ଭିଡ଼ିଓଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଆସିଗଲା ଭିଡ଼ିଓଟି। ତ ଭିଡ଼ିଓର କିଛି ଇଣ୍ଟରଫେସ୍ ଏଇଭଳିଆ ଆସିଯାଉଛି। ତ ଏହାକୁ ଆପଣ ଭିଡ଼ିଓ ଅନୁସାରେ କଟ୍ କରି ନିଅନ୍ତୁ। ତ ଦେଖିପାରୁଥିବେ, ଏଇଠାରୁ ଏଇ ଯାକେ ଗ୍ରୀନ୍ ସ୍କ୍ରିନ୍ ଅଛି। ତ ମୁଁ ଭିଡ଼ିଓକୁ ଏଇଠାରୁ କାଟି ନେଉଛି। ତ କାଟିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଆପଣଙ୍କୁ ଟ୍ରିମ୍ କରିବାକୁ ପଡ଼ିବ। ତ ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଟ୍ରିମ୍ ଟୁ ଲେଫ୍ଟ କରିନିଅନ୍ତୁ। ତ ଏବେ ଆପଣ ଦେଖିନିଅନ୍ତୁ ଭିଡ଼ିଓଟିକୁ। ତ ଭିଡ଼ିଓଟି ଏଇଭଳିଆ କିଛି ହେଇଗଲା। ତ ଆପଣଙ୍କୁ ଏଠାରୁ ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବେ ନା, ଆପଣ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠାରେ ଦେଖିପାରୁଥିବେ କ୍ରୋମା କି। ତ କ୍ରୋମା କି ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏହାକୁ ଇନେବଲ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଇନେବଲ୍ କଲା ପରେ ସିମ୍ପଲି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ହଟିଯିବ ଏବଂ ଦେଖିପାରୁଥିବେ, ଆପଣଙ୍କର ପୁରା ପରଫେକ୍ଟ କାର୍ଟୁନ୍ ୱେରେ ପୁରା ଭିଡ଼ିଓ ତିଆରି ହେଇଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଏ ଭିଡ଼ିଓକୁ ଛୋଟ ବଡ଼ କରିନିଅନ୍ତୁ ଏବଂ ସିଲେକ୍ଟ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ସିମ୍ପଲି ଏଇଭଳିଆ କିଛି ନେଇଗଲି ଏବଂ ଏବେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଭଏସ୍ ଦେବାକୁ ପଡ଼ିବ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ପ୍ରଥମେ ହଳଦିଆ ଚଢ଼େଇଟି କହୁଛି ଏବଂ କିଛି ସମୟ ପରେ ଧଳା ଚଢ଼େଇଟି କହୁଛି। ତ ଚାଲନ୍ତୁ, ମୁଁ ଏଠାରେ କିଛି ଭଏସ୍ ଦେଇଦେଉଛି। ତ ଦେଖିପାରୁଥିବେ, ମୁଁ କିଛି ଏଇଭଳିଆ ରେକର୍ଡ଼ିଂ କରିସାରିଲି ମୋ ଭଏସ୍। ତ ଦେଖନ୍ତୁ, ଦେଖିନିଅନ୍ତୁ ଆପଣ ଥରେ ଭିଡ଼ିଓଟିକୁ।
ଆରେ ଚିଣ୍ଟୁ, ତୁ ଖାଇସାରିଲୁଣି?
ହଁ ଭାଇ, ମୁଁ ଖାଇସାରିଲିଣି। ତ ଆପଣ ନିଜ ଷ୍ଟୋରି ଅନୁସାରେ ଭଏସ୍ ଓଭର୍ କରନ୍ତୁ। ମୁଁ ଯେମିତି ଏବେ ଏଡ଼ିଟିଂ କଲି, ଆପଣ ମଧ୍ୟ ସେମିତି ଆଗକୁ ଏଡ଼ିଟିଂ କରନ୍ତୁ। ମୁଁ ଆପଣଙ୍କୁ ଶିଖାଇବା ପାଇଁ କିଛି ତରବରିଆରେ ଏମିତି ଭିଡ଼ିଓ କରିଦେଇଛି। ଆପଣ ଠିକ୍ସେ ଭଲରେ ଦେଖି ଦୁଖାକିନା କରନ୍ତୁ ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।